ଗଛ ଉପରେ ଅଭିଯୁକ୍ତ, ତଳେ ପୋଲିସ। ଗିରଫ ଭୟରେ ରାତି ତମାମ ହାଇଡ୍ରାମା। ଗୁରୁଙ୍କୁ ପିଟି ଖସିଯିବ କି ଲିପୁ? ଜାଲ ବିଛାଇ ବସିଛି ଅଗ୍ନିଶମ ବାହିନୀ। ଦର୍ଶକ ବନ୍ଧୁ, ସିନେମାରେ ଆପଣ ପୋଲିସ ଏବଂ ଚୋରଙ୍କ ମଧ୍ୟରେ ଅନେକ ଲୁଚକାଳି ଖେଳ ଦେଖିଥିବେ, କିନ୍ତୁ ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଏବେ ଏମିତି ଏକ ରିଏଲ୍ ଲାଇଫ୍ ହାଇଡ୍ରାମା ଦେଖିବାକୁ ମିଳିଛି, ଯାହା କୌଣସି ବଲିଉଡ ଫିଲ୍ମର କ୍ଲାଇମ୍ୟାକ୍ସ ଠାରୁ କମ୍ ନୁହେଁ। ସ୍କୁଲ ଭିତରେ ପଶି ଜଣେ ଶିକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ କରିବା ପରେ ପୁଲିସ ହାତରୁ ବର୍ତ୍ତିବା ପାଇଁ ଜଣେ ଅଭିଯୁକ୍ତ ଦେଖନ୍ତୁ କେମିତି ସିଧା ଯାଇ ଗଛ ଉପରେ ଚଢ଼ି ଯାଇଛି, ଗଛ ଉପରେ ଲୁଚି ବସିଛି। ଉପରେ ଅଭିଯୁକ୍ତ ଆଉ ତଳେ ଜାଲ ଓ ସିଡ଼ି ଧରି ଅପେକ୍ଷା କରିଛନ୍ତି ପୁଲିସ ଆଉ ଅଗ୍ନିଶମ ବାହିନୀ।
ଏମିତି କ'ଣ 4 ଜଣ ଆସିକିରି ଆଗରୁ ବସିଥିଲେ କେଉଁଠି ଲୁଚିକିରି ବୋଧେ। ଏମାନଙ୍କ ମିଟିଂ ସରିବା ପରେ ପଚାରିକି ଆଙ୍କ କ୍ଲାସ୍ ରୁମ୍ ଭିତରେ ପଶି ଆଙ୍କୁ ଘୋଷାଡ଼ି ଘୋଷାଡ଼ି ବାଡ଼େଇ ଆଙ୍କ ତଳିପେଟ ଛାତିକି ଇଏ କରି ଦଳବଦ୍ଧ ଭାବରେ ବାଡ଼େଇଛନ୍ତି। ତଳେ ପକେଇ ତା ଛାତିଟାକୁ ବହୁତ ଜୋରେ ମାଡ଼ ଦେଇଛନ୍ତି।
ଏବେ ବର୍ତ୍ତମାନ ତାଙ୍କର ଛାତି ପ୍ରବଳ ପେନ୍। ଦାବି ଆମର ଉପଯୁକ୍ତ ନ୍ୟାୟ ଦରକାର। ଆଇନ ବିରୁଦ୍ଧ ମାନେ ସ୍କୁଲ ଟିଚର ଯେତେବେଳେ ସ୍କୁଲରେ କାର୍ଯ୍ୟ କରୁଛି, ତାହେଲେ ସେତେବେଳେ ଯଦି ମାନେ ଏମାନେ ଯାଇକିରି ଆକ୍ରମଣ କରନ୍ତି, ଆଉ ସମାଜରେ ଆଇନ ବିଲା ତ କିଛି ନାହିଁ ଆଉ।
ଏହି ପୁରା ନାଟକୀୟ ଘଟଣାର ଚିତ୍ର ଆମେ ଦେଖିବା ସମାଜ ଲାଇଭରେ। ଏ ଘଟଣାର ଆରମ୍ଭ ହୋଇଥିଲା ଗତ ଗୁରୁବାର ଦିନ କାକଟପୁର ନିକଟସ୍ଥ ଅସ୍ତରଙ୍ଗ ବ୍ଲକର ସରିପୁର ପ୍ରାଥମିକ ବିଦ୍ୟାଳୟରୁ। ପାଠ ପଢ଼ାଉଥିବା ବେଳେ ଶିକ୍ଷକ ଅକ୍ଷୟ କୁମାର ବିଶ୍ୱାଳଙ୍କ ଉପରେ 4 ଜଣ ଦୁର୍ବୃତ୍ତ ସ୍କୁଲ ଭିତରେ ପଶି ଅତର୍କିତ ଆକ୍ରମଣ କରିଥିଲେ। ଛାତି ଓ ହାତରେ ଗଭୀର ଆଘାତ ଲାଗିବା ଫଳରେ ଶିକ୍ଷକ ଜଣକ ଭୁବନେଶ୍ୱର ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି।
ଟଙ୍କା ମାଗୁଥିଲେ, କହିଲେ ଆମକୁ ଟଙ୍କା 5 ଲକ୍ଷ ତୁ ଦେ, ଆମେ ଛାତ ପକେଇବୁ। ମୁଁ କହିଲି, ବାପ, ମୁଁ ତ ଭଡ଼ାରେ ଅଛି, ମୋର ପଇସା ନାହିଁ, ପତ୍ର ନାହିଁ, ମୁଁ ତମକୁ କେଉଁଠୁ ଟଙ୍କା ଦେବି? ଏମିତି ବାର ବାର ଆସି କହିଲେ ଆମେ ଦେଇଦେବୁ।
ଦାବି କ'ଣ କରୁଛନ୍ତି ଆପଣ?
ଆଜ୍ଞା, ମୋ ଜୀବନ ପ୍ରତି ବିପଦ।
ପତ୍ନୀ କାମିନୀ ବିଶ୍ୱାଳଙ୍କ ଏତଲା ପରେ ଆକ୍ସନ ମୋଡକୁ ଆସିଥିଲା ଅସ୍ତରଙ୍ଗ ପୁଲିସ। ଖୋଳତାଡ଼ କରି 3 ଜଣ ଅଭିଯୁକ୍ତଙ୍କୁ କାବୁ କରିବାରେ ପୋଲିସ ସଫଳ ହୋଇଥିଲା, କିନ୍ତୁ ଚତୁର୍ଥ ଅଭିଯୁକ୍ତ ଲିପୁ ବିଶ୍ୱାଳ ଖେଳିଥିଲା ଏକ ନୂଆ ଚାଲ। ପୁଲିସ ମାଡ଼ି ଆସୁଥିବା ଦେଖି ଲିପୁ ବାଇକ୍ ଧରି ରାଇବେରୁଆଁ ଜଙ୍ଗଲ ଆଡ଼କୁ ଫେରାର ହୋଇଯାଇଥିଲା। ଆଉ ଧରା ପଡ଼ିବା ଭୟରେ ସିଧା ଯାଇ ଏକ ଉଚ୍ଚ ଗଛ ଉପରେ ଚଢ଼ି ଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ରିଅଲ ଲାଇଫ୍ ସସ୍ପେନ୍ସ। ଗଛ ମୂଳେ ଘେରି ରହିଥିଲେ ଅସ୍ତରଙ୍ଗ ପୋଲିସ ଓ ଅଗ୍ନିଶମ ବାହିନୀ। ଲିପୁକୁ ତଳକୁ ଆଣିବା ପାଇଁ ଲଗାଗଲା ସିଡ଼ି, ବିଛାଗଲା ଜାଲ। ତଳୁ ଅଧିକାରୀମାନେ ବୁଝାସୁଝା କଲେ, ଡାକ ପକାଇଲେ, କିନ୍ତୁ ଲିପୁ ଗଛରୁ ନ ଓହ୍ଲାଇବା ପାଇଁ ଜିଦ୍ ଧରି ବସିଲା। ରାତି ତମାମ ଗଛ ଉପରେ ଅଭିଯୁକ୍ତ ଆଉ ତଳେ ପୁଲିସର ଛକା ପଞ୍ଝା। ଏହି ଅଜବ ଡ୍ରାମା ଦେଖିବାକୁ ଗଛ ମୂଳେ ଜମିଥିଲା ଶହ ଶହ ଲୋକଙ୍କ ଭିଡ଼। ବିଦ୍ୟା ମନ୍ଦିରରେ ବସି ଶିକ୍ଷକଙ୍କୁ ମାଡ଼ ମାରିବା ଭଳି ଏକ ସଙ୍ଗୀନ ଅପରାଧ କରିବା ପରେ ଗଛ ଚଢ଼ିଗଲେ କ'ଣ ଆଇନ ହାତରୁ ବର୍ତ୍ତିଯିବ ଅଭିଯୁକ୍ତ? ସ୍ଥାନୀୟ ଲୋକଙ୍କ ମନରେ ଏବେ ଏଇ ଗୋଟିଏ ପ୍ରଶ୍ନ। ଦର୍ଶକ ବନ୍ଧୁ, ସାରା ଅଞ୍ଚଳରେ ଏହି ଘଟଣାକୁ ନେଇ ପ୍ରବଳ କ୍ଷୋଭ ଦେଖାଦେଇଥିବା ବେଳେ କୌଣସି ବି ପରିସ୍ଥିତିରେ ଅଭିଯୁକ୍ତ ଖସି ପାରିବେ ନାହିଁ ଏବଂ ସମସ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅସ୍ତରଙ୍ଗ ପୋଲିସ ସ୍ପଷ୍ଟ କରିଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଗଛ ଉପରୁ ଏହି ଫିଲ୍ମ ଡ୍ରାମାର ଅନ୍ତ କେବେ ଏବଂ କିପରି ଘଟୁଛି। କୋଣାର୍କରୁ ଧନଞ୍ଜୟ, ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।